କାମାକ୍ଷାନଗର ଅବକାରୀ ଅଫିସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିଯାଇଛି ଅନେକ ଜବତ ଗାଡ଼ି, ସ୍ପିରିଟ୍, କେମିକାଲ, ବିଦେଶୀ ଏବଂ ଦେଶୀ ମଦ ଏବଂ ଅଫିସ ସାମଗ୍ରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ସାହାଯ୍ୟରେ ନିଆଁ ଲିଭା ଜାରି ରହିଛି। ବିଦ୍ୟାଧର ବରାଳ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବିଦ୍ୟାଧର, ଏ ବାବଦରେ ଅପଡେଟ୍ କ'ଣ? ନିଆଁକୁ ବର୍ତ୍ତମାନ ଆୟତ୍ତ ସମ୍ପୂର୍ଣ୍ଣ ଭାବରେ କରାଗଲାଣି କି ନାହିଁ, ସେ ସମ୍ପର୍କରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ ହୋଇପାରୁନାହିଁ। ଅବକାରୀ ଅଫିସରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର, କାମାକ୍ଷାନଗର ଅବକାରୀ ଅଫିସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, ଅଗ୍ନିକାଣ୍ଡରେ କିନ୍ତୁ ଅନେକ ସାମଗ୍ରୀ ସହିତ ଯାନବାହନ ଜଳିଯାଇଥିବାର ଖବର ସାମ୍ନାକୁ ଆସୁଛି। କାମାକ୍ଷାନଗର ଅବକାରୀ ଅଫିସରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ଜଳିଯାଇଛି ଅନେକ ସାମଗ୍ରୀ ସହିତ ଯାନବାହନ ମଧ୍ୟ, ଯାହା ଥିଲା ଅଫିସ ପାଖରେ ତାହା ମଧ୍ୟ ଜଳିଯାଇଥିବାର ସୂଚନା ଆସି ପହଞ୍ଚିଛି। ଯେ ଅଗ୍ନିକାଣ୍ଡର କାରଣ ପ୍ରକୃତରେ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଅର୍ଥାତ୍ କାରଣ ଅସ୍ପଷ୍ଟ। ଏବଂ କ'ଣ ସବୁ ପ୍ରୟାସ ଆରମ୍ଭ ହେଲାଣି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ବା ନିଆଁକୁ ଆୟତ୍ତ କରିବା ପାଇଁ, କାମାକ୍ଷାନଗରରୁ ଏ ବଡ଼ ଖବର ଆସୁଛି। ବିଦ୍ୟାଧର ଆମ ସହିତ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ରଖିବାକୁ ଆମେ ଚେଷ୍ଟା କରୁଛୁ ତାଙ୍କଠାରୁ ଅଧିକ ଅପଡେଟ୍ ନେବା ପାଇଁ। ଜବତ ଗାଡ଼ି, ସ୍ପିରିଟ୍, କେମିକାଲ, ବିଦେଶୀ ଏବଂ ଦେଶୀ ମଦ ଏବଂ ଅଫିସ ସାମଗ୍ରୀ ଜଳିଯାଇଥିବାର ଖବର ଆସି ପହଞ୍ଚୁଛି। ବିଦ୍ୟାଧର, ଅପଡେଟ୍ କ'ଣ? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି ନାହିଁ ଏବଂ କାରଣ କିଛି ଜଣାପଡ଼ିଲା କି ବିଦ୍ୟାଧର?
ଦେଖନ୍ତୁ ଭବାନୀ, କାମାକ୍ଷାନଗର ଅବକାରୀ କାର୍ଯ୍ୟାଳୟ ପରିସରରେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 5ରୁ ଉର୍ଦ୍ଧ୍ୱ ସିଜି ହୋଇଥିବା ମୋଟରସାଇକେଲ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି, କିନ୍ତୁ କାର୍ଯ୍ୟାଳୟ ପଛ ପାଖରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଚାହୁଁ ଚାହୁଁ ନିଆଁ ପାଖରେ ଥିବା ସିଜି ହୋଇଥିବା ମୋଟରସାଇକେଲ ଆଡେ ବ୍ୟାପି ଯାଇଥିଲା। ଫଳରେ 5ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ପୋଡି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ପାଖରେ ଥିବା ବିଭିନ୍ନ ମଦ, ସ୍ପିରିଟ ଓ ଅନ୍ୟାନ୍ୟ ଆଲକୋହଲ ଜାତୀୟ ଦହନଶୀଳ ପଦାର୍ଥ ଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ସୂଚନା କିଛି ମିଳିପାରିନି।
ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ଚେଷ୍ଟା ଚଳାଇଛନ୍ତି। ଖୁବ କମ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କଲା ପରେ କ୍ଷୟକ୍ଷତିର ସଠିକ ରୂପାୟନ କରିପାରିବେ ଭବାନୀ।
ଓକେ, ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନି। ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କାରଣ ଏପର୍ଯ୍ୟନ୍ତ ଇଏ କେତେ ସମୟ ଭିତରେ ନିଆଁ ଲାଗିଛି ଏବଂ କେତେ ସମୟ ହୋଇଗଲା?
ଦେଖନ୍ତୁ, ଇଏ ବର୍ତ୍ତମାନ ଅଧଘଣ୍ଟେ ସମୟ ହେଲା ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ପରେ ସେ ପାଖରେ ଥିବା ଅଗ୍ନିଶମ ବାହିନୀ ଆସିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଯେହେତୁ ଦହନଶୀଳ ଜିନିଷ ସେ ଜାଗା ଉପରେ ଥିଲା, ସ୍ପିରିଟ, ଆଲକୋହଲ ଜାତୀୟ ଜିନିଷ ଥିଲା, ଯାହାଫଳରେ କି ଅଗ୍ନିକାଣ୍ଡ ପ୍ରକାଣ୍ଡ ରୂପ ଧରିଥିଲା ଏବଂ ଚାହୁଁ ଚାହୁଁ ସବୁ ଜଳି ପଡି ଯାଇଥିଲା ଏବଂ ଖୁବ ଭୟଙ୍କର ଭାବରେ ଅଗ୍ନି ଉଦ୍ଗୀରଣ ହେଇଥିଲା, ଯାହାଫଳରେ କି ଅଗ୍ନିଶମ ବାହିନୀକୁ ବହୁତ କସରତ କରିବାକୁ ପଡୁଥିଲା ଏବଂ ଧୀରେ ଧୀରେ ନିଆଁକୁ ଆୟତ୍ତ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଖୁବ କମ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରିବେ ଭବାନୀ।
ଓକେ, ଅଗ୍ନିକାଣ୍ଡରେ ଜଳିଗଲା ଅନେକ ସାମଗ୍ରୀ ସହିତ ଯାନବାହନ। ବିଦ୍ୟାଧର ଯେଉଁ ସୂଚନା ଦେଉଛନ୍ତି, 5ରୁ ଅଧିକ ମୋଟରସାଇକେଲ ଯାହା ଅବକାରୀ ବିଭାଗର ଅଫିସ ପରିସରରେ ରଖାଯାଇଥିଲା। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଫାୟାର ଟିମ୍ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଚିତ୍ର ଆପଣ ଦେଖୁଛନ୍ତି କାମାକ୍ଷାନଗରରୁ ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପାଖାପାଖି 5ରୁ ଅଧିକ ଗାଡ଼ି ଜଳିଯାଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିକାଣ୍ଡର ବ୍ୟାପକତା ଏତେ ଅଧିକ ଥିଲା ଯେ ନିଆଁକୁ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ବା ଆୟତ୍ତ କରାଯାଇ ପାରିନାହିଁ। ସ୍ପିରିଟ୍, କେମିକାଲ, ବିଦେଶୀ ଏବଂ ଦେଶୀ ମଦ, ଅଫିସ ସାମଗ୍ରୀ ମଧ୍ୟ ଜଳିପଡ଼ି ଛାରଖାର ହୋଇଯାଇଥିବାର ସୂଚନା ଆସି ପହଞ୍ଚୁଛି। ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇନି ଏବଂ ଅଗ୍ନିକାଣ୍ଡର କାରଣ କ'ଣ, କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଛି ସେ ସମ୍ପର୍କରେ ମଧ୍ୟ ବିଦ୍ୟାଧର ଯାହା ସୂଚନା ଦେଉଥିଲେ ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ୁନାହିଁ, ଅର୍ଥାତ୍ କାରଣ ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ଇଏ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି ଅଗ୍ନିକାଣ୍ଡରେ କେତେ ଗାଡ଼ି ମୋଟର ଯାହା। ବିଦ୍ୟା, ଆମେ ଜାଣିବାକୁ ଚାହୁଁଛୁ ଆଉ ସବୁ କ'ଣ କ୍ଷୟକ୍ଷତି ଘଟିଛି ସେ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା ମିଳିପାରୁଛି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସୁଦ୍ଧା ଆଉ ଯେହେତୁ ଅନ୍ଧାର ହେଇଯାଇଛି ଏବଂ ଅଗ୍ନିକାଣ୍ଡ ଘଟିବା ପରେ ପରେ ସେ ବିଦ୍ୟୁତ ସଂଯୋଗ ସେଠୁ ବିଚ୍ଛିନ୍ନ କରିଦିଆଯାଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରିବା ସମ୍ଭବପର ହେଇନି। କିନ୍ତୁ ଖୁବ କମ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯିବ। ନିଆଁକୁ ଆୟତ୍ତ କରିସାରିଲା
କେତୋଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି ଅଗ୍ନି ଲିଭା ବା ଅଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ବା ନିଆଁ ଲିଭା କାର୍ଯ୍ୟରେ ପହଞ୍ଚିଛନ୍ତି?
କାମାକ୍ଷାନଗରରେ ଥିବା ଦୁଇଟି ଅଗ୍ନିଶମ ବାହିନୀର ଦୁଇଟି ଗାଡି ବର୍ତ୍ତମାନ ସୁଦ୍ଧା ଅଗ୍ନିକୁ ଆୟତ୍ତ କରିବା ପାଇଁ ନିୟୋଜିତ ହେଇଛି। ଏବଂ
ଅଧିକ ଗାଡ଼ି ମଗାଯିବାର ଆବଶ୍ୟକତା ଅଛି ନା ନାହିଁ? ଏଇ ଦୁଇଟି ଗାଡ଼ି ହିଁ ଯଥେଷ୍ଟ ହେବ?
ବର୍ତ୍ତମାନ ଯେହେତୁ ନିଆଁକୁ ସେମାନେ ଆୟତ୍ତ ଭିତରକୁ ଆଣି ସାରିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ବରାଳ, ଆମ ସହଯୋଗୀ ଆମକୁ ଚିତ୍ର ଦେଖାଉଥିଲେ। କାମାକ୍ଷାନଗରରୁ ଏ ଭୟାବହ ଅଗ୍ନିକାଣ୍ଡର ଖବର ଆସି ପହଞ୍ଚିଛି। ଜବତ ଗାଡ଼ି, ସ୍ପିରିଟ୍, କେମିକାଲ, ବିଦେଶୀ ଏବଂ ଦେଶୀ ମଦ ଏବଂ ଅଫିସ ସାମଗ୍ରୀ ପୋଡ଼ି ଜଳି ଛାରଖାର ହୋଇଯାଇଛି। ଇଏ ଚିତ୍ର ଆମେ ଆପଣଙ୍କୁ କାମାକ୍ଷାନଗର ଅବକାରୀ ଅଫିସରୁ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତ ଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଇ ଚାଲିଛୁ ଯେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି। ଇଏ କିଛି ସମୟ ପୂର୍ବର ଚିତ୍ର। ଏପର୍ଯ୍ୟନ୍ତ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ବା ନିୟନ୍ତ୍ରଣ କରାଯାଇ ପାରିନାହିଁ। କାମାକ୍ଷାନଗରରୁ ଇଏ ହେଉଛି ଚିତ୍ର।